ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆପଣମାନେ, ନାଇକାର ଗୋଟେ ପ୍ୟାକେଟ୍ ମୋ ପାଖରେ ଅଛି, ପାର୍ସଲଟେ। ତ ଏବେ ଜଷ୍ଟ ମାନେ 10 ଟୁ 15 ମିନିଟ୍ସ ହେବ ମୋତେ ଏଇଟା ମାନେ ରିସିଭ୍ ହେଇଛି। ଆଉ ଯେହେତୁ ମୁଁ ବାରିପଦାରେ ଅଛି, ତ ବାରିପଦା ଆଡ୍ରେସ୍ରେ ମଗେଇଥିଲି। ଏଇଟା ବୋଧେ ବ୍ଲୁ ଡାର୍ଟରେ ଆସିଛି। ତ ଚାଲନ୍ତୁ, ମୁଁ ୟାକୁ ଖୋଲିକି ଦେଖେଇବି। ଆଉ ଜଷ୍ଟ ମୁଁ ଖାଲି ଉପରୁ ଉପରୁ ଏମିତି ଓପେନ୍ କରିକି ରଖିଦେଇଥିଲି। ତାପରେ ମୋତେ ଲାଗିଲା କି ନାଇଁ, ଆପଣମାନଙ୍କ ସହିତ ବି ସେୟାର କରିଦିଏ ମୁଁ। ତ ସେଇଥିପାଇଁ ମୁଁ ଭାବିଲି କି ଏସବୁକୁ ଖୋଲିବା ଆଗରୁ ମୁଁ ଡାଇରେକ୍ଟ ହେଉଛି ପ୍ୟାକେଜିଂରୁ, ମାନେ କେମିତି କ'ଣ ତାର ଅଛି, ସବୁରୁ ଷ୍ଟାର୍ଟ କରେ। ତ ଚାଲନ୍ତୁ, ଭିତରେ ଦେଖିବା କ'ଣ କ'ଣ ସବୁ ମଗେଇଥିଲି। ତ ଏଇଟା ରହିଲା ବିଲ୍। ତ ୟାକୁ ସାଇଡ଼୍ କରିବା। ଆଣ୍ଡ ଏବେ ଆଉ ସେ ବବଲ୍ ର୍ୟାପ୍ସ ଗୁଡ଼ାରେ ବହୁତ କମ୍ ଦେଉଛନ୍ତି। ଗୋଟେ ପ୍ରକାରର ଭଲ, ପ୍ଲାଷ୍ଟିକ୍ ଫ୍ରି। ଏଇଠି ଦେଖିପାରୁଥିବେ ତିନିଟା ଜିନିଷ, ଆଉ ତିନିଟା ଯାକ ହେଉଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏଠୁ ଦେଖନ୍ତୁ, ଏଇ ତିନିଟା ଯାକ ହେଉଛି ସୁଇସ୍ ବିୟୁଟିର ବ୍ୟୁଟି। ତ ଅଲରେଡ଼ି ମୁଁ ଆଗରୁ ବି ମାନେ ସୁଇସ୍ ବିୟୁଟିର ୟୁଜ୍ କରିଛି ପ୍ରଡ଼କ୍ଟ, ଆଣ୍ଡ ବହୁତ ବଜେଟ୍ ଫ୍ରେଣ୍ଡଲି, ଆଉ ମୋତେ ବହୁତ ଭଲ ଲାଗେ ସୁଇସ୍ ବିୟୁଟିର ମାନେ ପ୍ରଡ଼କ୍ଟ ଗୁଡ଼ା। ଆଣ୍ଡ ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆଇ ବଟନ୍ରେ ବି ଆଉ ଡେସ୍କ୍ରିପ୍ସନ୍ ବି ଚେକ୍ କରିପାରିବେ ଆପଣମାନେ ଯାଇକିନା। ସେଇଠି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ସୁଇସ୍ ବିୟୁଟିର ଗୋଟେ କ'ଣ ପ୍ରଡ଼କ୍ଟର ରିଭ୍ୟୁ। ମୋତେ ଏବେ ମନେ ଆସୁନି, ମୁଁ ପରେ ସେୟାର କରିଦେବି ଆପଣମାନଙ୍କୁ। ତ ଏଇ ଯେଉଁ ଦୁଇଟା ଦେଖୁଛନ୍ତି ନା, ଏଇଟା ହେଉଛି ଆଇଲାଇନର୍। ଗୋଟେ ଅଛି ପର୍ପଲ୍ କଲର୍, ଆଉ ଗୋଟେ ହେଉଛି ପିଙ୍କ କଲର୍। ତ ଏଇଠି ସେଡ଼୍ ଲେଖା ହେଇଛି, ଦେଖନ୍ତୁ। ଗୋଟେ ହେଉଛି Plum Purple 07 in the shade, ଆଉ ଗୋଟେ ହେଉଛି Neon Pink in the shade 02। ଦେଖିପାରୁଛନ୍ତି, ୟାର ବହୁତ ସାରା କଲର୍ ଅପସନ୍ ଆପଣମାନଙ୍କୁ ମିଳିଯିବ। ଏଇଠି ଦେଖିପାରୁଥିବେ, ମୁଁ ଦେଇଦେଉଛି। ତ ମୁଁ ଫାର୍ଷ୍ଟ ଟ୍ରାଏ କରିବା ପାଇଁ ଏଇ ଦୁଇଟାକୁ ମଗେଇଛି। ତ ଦେଖିବା ଓପେନ୍ କରିକିନା। Look at the packaging, guys. ଏତେ ସୁନ୍ଦର କରିଛନ୍ତି ପ୍ୟାକେଜିଂ। ଆଉ ଏଇ ଯେଉଁ ଆକ୍ଚୁଆଲିରେ ନିଅନ୍ ପିଙ୍କ କଲର୍ର ଏଇଟା। ତ ଏଇଠି ଗୋଟେ ଦେଖିପାରୁଥିବେ ଦେଇଛି ରିମୁଭ୍ କରିବା ପାଇଁ। ତାକୁ ଫାର୍ଷ୍ଟ ଖୋଲିଦିଏ ମୁଁ। ହୋପ୍ କି ବହୁତ ସମୟ ପର୍ଯ୍ୟନ୍ତ ଷ୍ଟେ କରୁ। ଏଇଠି ଦେଖିପାରୁଥିବେ, ଏଇଠି ଲେଖା ହେଇଛି 8 ଆୱାର୍ସ ପର୍ଯ୍ୟନ୍ତ ଏଇଟା ରହିବ। ତ ବାସ୍ ସେଇଟା ହୋପ୍ କରୁଛି କି ମାନେ ବେଶୀ ଟାଇମ୍ ଟିକେ ମାନେ ଲଙ୍ଗ୍ ଲାଷ୍ଟିଂ ରହୁ। ଆଉ ମୁଁ ବହୁତ ଦିନରୁ ଆକ୍ଚୁଆଲି ମାନେ ଖୋଜୁଥିଲି କି ପିଙ୍କ କଲର୍, ପର୍ପଲ୍ କଲର୍ର ଲାଇନର୍। ମୋ ପାଖରେ ତ ବ୍ଲୁ, ଗ୍ରୀନ୍ ଏସବୁ କଲର୍ ଅଛି। ତ ଦେଖିପାରୁଥିବେ, ତାର ପ୍ୟାକେଜିଂଟା ଆକ୍ଚୁଆଲି ବହୁତ ସୁନ୍ଦର ମୋତେ ଲାଗିଲା। 3 ml ଅଛି। ତ ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ୱାଓ! ତାର ଆପ୍ଲିକେଟରଟା ବି ଦେଖିପାରୁଥିବେ, ବହୁତ ସୁନ୍ଦର। ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ, ପୁରା ନିଅନ୍ ପିଙ୍କ ଟାଇପ୍ର କଲର୍ଟା ବହୁତ ସୁନ୍ଦର ବି ଲାଗୁଛି। ଆଉ ମୁଁ ଏଇଠୁ ହିଁ ଜାଣିପାରୁଛି କି I makeup କରିକି ଲାଇନର୍ ଲଗେଇଲେ ବହୁତ ପ୍ରିଟି ଲାଗିବ। ତ ଚାଲନ୍ତୁ, ଏଇଗୁଡ଼ା ସବୁ ଫଙ୍କି କଲର୍ ଗୁଡ଼ା, ତ ୟାକୁ ବି ଓପେନ୍ କରିବା। ଆଚ୍ଛା, ଯେଉଁଟା ଯେଉଁ କଲର୍, ସେଇ କଲର୍ର ଆପଣମାନଙ୍କୁ ତାର ପ୍ୟାକେଜିଂ ମିଳିଯିବ, ପ୍ଲସ୍ ତାର ପ୍ୟାକେଟ୍ ଗୁଡ଼ା ବି ସେମ୍ ସେଇ ଟାଇପ୍ର ହିଁ କଲର୍। ଏଇଟାକୁ ବି ଓପେନ୍ କରିବା। ବହୁତ ହି ସୁନ୍ଦର କଲର୍ଟା ଏଇଟା, ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଲାଗୁଛି କଲର୍ଟା, ବହୁତ ସୁନ୍ଦର। ହାଇଲି ରେକମେଣ୍ଡ କରିବି ମୁଁ ଏଇଟା, ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆଣ୍ଡ ଏଇଟା ୱାଟର୍ ପ୍ରୁଫ୍ କି ନାହିଁ, ସେଇଟା ବି ଦେଖିଦେବା। ଆକ୍ଚୁଆଲି ମୁଁ ଏତେ ପଢ଼ିନଥିଲି, ମୁଁ ଖାଲି କଲର୍ ଦେଖିକିନା ହିଁ ଅର୍ଡ଼ର କରିଦେଇଥିଲି। ହଁ, ଏଇଠି ଦେଖନ୍ତୁ, ଫୋକସ୍ ନେଉନି। ହଁ, ତ ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି highly pigment, long lasting, smudge proof ଆଉ ଟ୍ରାନ୍ସଫର୍ ପ୍ରୁଫ୍। ତ ଦେଖିବା, ଯଦି ୱାଟର୍ ପ୍ରୁଫ୍ ରହୁଛି ତ ଭଲ କଥା।
ତ ଏତେ ସୁନ୍ଦର, ମାନେ ଏତେ କମ୍ ବଜେଟ୍ରେ ଆପଣମାନଙ୍କୁ ଏତେ ସୁନ୍ଦର ମାନେ ପପ୍ ଅପ୍ କଲର୍ ସବୁ ମିଳୁଛି, ତ ୟାଠୁ ଭଲ କଥା ଆଉ କ'ଣ ହେଇପାରିବ? ଆଉ ସୁଇସ୍ ବିୟୁଟି ଏମିତି ବି ବହୁତ ଭଲ, ତାର ଲଙ୍ଗ୍ ଲାଷ୍ଟିଂ ପ୍ରଡ଼କ୍ଟ ବହୁତ ମୁଁ ୟୁଜ୍ କରିଛି ଆଗରୁ। ଏଇଟା ଯାକର ଆକ୍ଚୁଆଲି ପ୍ରାଇସ୍ ମୁଁ ଆପଣମାନଙ୍କୁ ଏଇଠି ମେନସନ୍ କରିଦେବି ଆଣ୍ଡ ଆପଣମାନଙ୍କୁ ଲିଙ୍କ୍ ବି ଟ୍ରାଏ କରିବି ପ୍ରୋଭାଇଡ଼ କରିବା ପାଇଁ। ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ଚେକ୍ କରିପାରିବେ। ତ ଏବେ ଚାଲନ୍ତୁ ଲିପଷ୍ଟିକ୍ ଦେଖିନେବା। ତ ୟାର ଲିପଷ୍ଟିକ୍ ମୁଁ ୟା ଆଗରୁ ଥରେ ମୁଁ ଗୋଟେ ନ୍ୟୁଡ୍ କଲର୍ର ମଗେଇଥିଲି, ବଟ୍ ସେଇଟା ମୋର କେଉଁ ପଟେ ମୁଁ ଥରେ ପାଖାପାଖି ଲଗେଇଥିଲି ବୋଧେ, ତାପରେ ମୋର କେଉଁ ପଟେ ହଜିଗଲା କି କେଉଁଠି ମୁଁ ରଖିଦେଲି, ଆଉ ପାଇଲିନି। ତ ଏବେ ମୁଁ ପୁରା ରେଡ଼୍ କଲର୍ର ମଗେଇଛି, ଇନ୍ the shed ହେଉଛି 01 hot red colour। Sorry, ଦେଖିପାରୁଥିବେ ଏଠି ତାର ସେଡ଼୍ ହେଉଛି ହଟ୍ ରେଡ଼୍ 01। ତ ଚାଲନ୍ତୁ, ୟାକୁ ବି ମୁଁ ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଆଉ ରହିପାରିଲିନି ଆକ୍ଚୁଆଲି। ମୁଁ କହିଲି ନାଇଁ, ମୁଁ ତ ଓପେନ୍ କରିଦେବି, ରହିପାରିବିନି, ତ ଆପଣମାନଙ୍କ ସହିତ ସେୟାର କରିଦେବି। ମୋର ଫୋକସ୍ ଆଜି କାହିଁକି କେଜାଣି ନେଉନି। ତ ଏଇଠି ଦେଖିପାରୁଥିବେ, ୱାଓ, ବଢ଼ିଆ ରେଡ଼୍ କଲର୍ଟା ଏଇଟା। ଦେଖିବା ଏଇଟା ମେଟ୍ ହେଇଯାଉଛି କି ନାହିଁ। ନାଇକାରୁ ଏଇସବୁ ପ୍ରଡ଼କ୍ଟ ମୁଁ ମଗେଇଛି ସୁଇସ୍ ବିୟୁଟିର ହିଁ। ଆଉ ମୋତେ ତ ଏତେ ଭଲ ଲାଗୁଛି କି ମୁଁ ଡେଫିନେଟଲି ୟାର ଆର କଲର୍ ସବୁ ବି ମଗେଇବି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଏଇଟା ଡ୍ରାଏ ହେଇଗଲାଣି ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସ୍ମଚ୍ କରିକି। ଦେଖନ୍ତୁ, କିଛି ବି ଲାଗୁନି ଆଉ ବହୁତ ବଢ଼ିଆ। ଆଉ ଏଇଟା ହେଉଛି ପୁରା ମେଟ୍ ହେଇଗଲା ଲିପଷ୍ଟିକ୍ଟା। ଏଇଟା ଆଗରୁ ମୋର ଲାଗିଥିଲା, ଆପଣମାନେ ନହେଲେ ଭାବିବେ କି ମାନେ ଏବେ ଲାଗିଛି। ଏଇଟା ବହୁତ ହି ବଢ଼ିଆ। ମୁଁ ପାଣି ଦେଇକି ବି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଟିକେ ପାଣି ଏଇଠି ଦେଇକିନା ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ପାଣିରେ ବି ଯାଉନି। ହଁ, ଏଇଟା ବହୁତ ଜୋରସେ ରବ୍ କଲେ ମେ ବି ଛାଡ଼ିପାରେ, ବଟ୍ ଏଇଠି ଛାଡ଼ୁନାହିଁ। ଆପଣମାନେ ଦେଖିପାରୁଥିବେ, ବହୁତ ଜୋର ଜୋରସେ କଲେ ଯାଇକି ବୋଧେ ଛାଡ଼ିବ, ଅଦରୱାଇଜ୍ ମେକଅପ୍ ରିମୁଭରରେ ବୋଧେ ଛାଡ଼ିବ। ଆଉ ଲିପଷ୍ଟିକ୍ଟା ବି ବହୁତ ସୁନ୍ଦର, ପୁରା ମେଟ୍ ହେଇଯାଉଛି ଫାର୍ଷ୍ଟ କଥା। ସେକେଣ୍ଡ କଥା, ଛାଡ଼ୁ ବି ନାହିଁ। ଦେଖିପାରୁଥିବେ ଆପଣମାନେ। ତ ଡେଫିନେଟଲି ଆପଣମାନେ ଏଇଟାକୁ ମାନେ କିଣିପାରିବେ। ବହୁତ ସୁନ୍ଦର ମାନେ କଲର୍ ଗୁଡ଼ା ବି ସବୁ ତାର ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ରିଭ୍ୟୁଟା ଆପଣମାନଙ୍କୁ ଭଲ ଲାଗିଥିବ ଆଉ କିଛି ହେଲ୍ପଫୁଲ୍ ବି ହେଇଥିବ।